ଭରତ ଦରୁଆ, ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଛେ। ଡଣ ଇସ୍ୟୁକେ ନେଇକରି ଫେର ଗୋଟେ ଭିଡ଼ିଓ ଆଜକା। କେବଳ ଖାଲି ଗୋଟେ ସମସ୍ୟା, ଯେନ୍ଟାକି ଗୋଟେ ବ୍ୟକ୍ତିକେ ଖାଲି ଜବାବ ମଗା ହଉଛେ, କୁନା ବଗର୍ତ୍ତି। କୁନା ବଗର୍ତ୍ତିକେ ନେଇକରି ଆମର ରିଙ୍କି ବାଗ ସେ କହିଲେ, କୁନା ବଗର୍ତ୍ତି ଯଦି ପ୍ରକୃତ ଭଲ୍ ବଡ଼ ତନେ କଳାକାର ହେ, କୃଷ୍ଣ କଳାକାର ହେ, ଯଦି ବିପିନ ଜାଲର ଶିଷ୍ୟ ହଉଛନ୍ କୁନା ବଗର୍ତ୍ତି। ବିପିନ ଜାଲ ଏଡ଼େ ଜ୍ଞାନୀ ମାନି ଦଣ୍ଡରତ୍ନ ଦଣ୍ଡ ମହର୍ଷି ପେଇଛନ୍, କିନ୍ତୁ ସେ ଏଡ଼େ ଜ୍ଞାନୀ ହେଇକିରି କୁନା ବଗର୍ତ୍ତି ଏଡ଼େ ଭୁଲ କାମ କରୁଛେ, ଏଡ଼େ ଖରାପ କାମ କରୁଛେ। ଏଇଟା ରିଙ୍କି ବାଗ ରାଧା କହୁଛନ୍, ଯେନ୍ଟାକି କାହେଲେ ଯେ ତାକର ଶିଷ୍ୟକେ ସେ ସୁଧରେଇ ନାଇଁ ପାରବାର୍। ଇଟା ଇ କଥା ତାନେ ଯେନ୍ଟାକି ପାଟନାଗଡ଼ ଦଣ୍ଡ ମହାସଂଘ ବସିଥିଲା, ସେନ ଅତିଥି ହିସାବେ ଯାଇକିରି ରିଙ୍କି ବାଗ ତାଙ୍କର ବକ୍ତବ୍ୟ ରଖିଥିଲେ। ରିଙ୍କି ବାଗ ବି ତ ଗୋଟେ ପପୁଲାର ରାଧା ହେ, ହେଲେ ରିଙ୍କି ବାଗ ଯେନ୍ଟା କହିଛନ୍ ପ୍ରକୃତ ସତ୍ ଏ କି ଅସତ୍ ଏ, ଦଣ୍ଡ ମାନେ ଯେନ୍ମାନେ ଦେଖୁଛନ୍, ଦଣ୍ଡ କଳାକାର ମାନେ ଦେଖୁଛନ୍, ଆମର ଭିଉଅର ମାନେ ଦେଖୁଛନ୍, ସେଟା ତନେ ରିଙ୍କି ବାଗକେ କମେଣ୍ଟ କରିପାରୁନ୍, ଭଲ୍ କହିଛନ୍ ନା କୁନା ବଗର୍ତ୍ତି କି ଭୁଲ କହିଛନ୍, ସେ ଉପରେ କମେଣ୍ଟ ବକ୍ସରେ ଲେଖୁନ୍। ଇଟା ରିଙ୍କି ବାଗକେ ନେଇକି ଇ ସ୍ପେଶାଲ ଭିଡ଼ିଓ ଏ, ଆଉ କୁନା ବଗର୍ତ୍ତିର ବିରୋଧରେ ବି ଇ ଭିଡ଼ିଓ ନୁହେଁ। ସେ କୁନା ବଗର୍ତ୍ତିକେ କାଣା ସେ କହିଛନ୍ ରିଙ୍କି ବାଗ, ଇଥିରେ ମତାମତ ଆମେ ଦର୍ଶକ ମାନଙ୍କନୁ ଆଶା କରୁଛୁ।